ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତିକୁ ବିରୋଧ କରି ଏବଂ ବିଭିନ୍ନ ଦାବି ପୂରଣ ପାଇଁ ବେଲଗୁଣ୍ଠା ବ୍ଲକ କଂଗ୍ରେସ ତରଫରୁ ସ୍ଥାନୀୟ ବ୍ଲକ ଘେରାଉ। ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତିକୁ ବିରୋଧ କରି ଓ ବିଭିନ୍ନ ଦାବି ପୂରଣ ପାଇଁ ବେଲଗୁଣ୍ଠା ବ୍ଲକ କଂଗ୍ରେସ ତରଫରୁ ଶୁକ୍ରବାର ଦିନ ବ୍ଲକ ଘେରାଉ କରାଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପ୍ରଦେଶ କଂଗ୍ରେସ ସଭାପତି ଶରତ ଚନ୍ଦ୍ର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନାଙ୍କ ଆହ୍ୱାନ କ୍ରମେ ଶୁକ୍ରବାର ଦିନ ମଧ୍ୟାହ୍ନ 12:30 ବେଳେ ଝିପିଝିପି ବର୍ଷା ସତ୍ତ୍ୱେ ବେଲଗୁଣ୍ଠା ବ୍ଲକ କଂଗ୍ରେସ ସଭାପତି ନୃସିଂହ ଚରଣ ସାହୁଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ବେଲଗୁଣ୍ଠା ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚି ରାଜ୍ୟର ବିଭିନ୍ନ ବ୍ଲକରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତିକୁ ବିରୋଧ କରି ଏବଂ ବ୍ଲକରେ ପିସି କାରବାର ବନ୍ଦ, ଖାଲି ପଡ଼ିଥିବା 2,26,559 ସରକାରୀ ପଦବୀକୁ ତୁରନ୍ତ ପୂରଣ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଦରଦାମ ବୃଦ୍ଧି ବନ୍ଦ କରିବା, କୃଷିଜାତ ପଦାର୍ଥର ଅଭାବ ବନ୍ଦ କରିବା, ଲୋ ଭୋଲ୍ଟେଜ, ପାୱାର କଟ୍, ବିଦ୍ୟୁତ ଦେୟ ବୃଦ୍ଧି ବନ୍ଦ କରିବା, ନାରୀ ନିର୍ଯାତନା ବନ୍ଦ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ପ୍ରିୟାପ୍ରୀତି ତୋଷଣ ନୀତି ବନ୍ଦ କରିବା ସହ ବାସହୀନଙ୍କୁ ଯୋଜନାରେ ସାମିଲ କରିବା ଦାବିରେ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଦାବି ସମ୍ବଳିତ ସ୍ମାରକପତ୍ରକୁ ବେଲଗୁଣ୍ଠା ବିଡିଓ ଶ୍ରୀ ରୋଶନ କୁମାର ଶତପଥୀଙ୍କୁ ପ୍ରଦାନ କରିଥିଲେ। କଂଗ୍ରେସର ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ନୃସିଂହ ଚରଣ ସାହୁଙ୍କ ସମେତ ପୂର୍ବତନ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ତଥା ବରିଷ୍ଠ ଆଇନଜୀବୀ ସନ୍ତୋଷ କୁମାର ନାୟକ, ପୂର୍ବତନ ଟାଉନ କଂଗ୍ରେସ ସଭାପତି ଡି ବ୍ରଜେନ୍ଦ୍ର କୁମାର ବିନ୍ଧାଣ୍ଡା, ପୂର୍ବତନ ଟାଉନ କଂଗ୍ରେସ ସମ୍ପାଦକ ତ୍ରିପତି ପାତ୍ର ଓ ବ୍ଲକ ଅଞ୍ଚଳର ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ଓଡ଼ିଶାର ସମସ୍ତ ବ୍ଲକକୁ ଏ ଯେଉଁ ଆମର ଦାବି ଅଛି, ବ୍ୟାପକ ବ୍ଲକ ମାନଙ୍କରେ ବ୍ୟାପକ ପିସି କାରବାର, ବିଦ୍ୟୁତ ବିଭ୍ରାଟକୁ ଟିପିଏସ୍ର ମନମୁଖୀ ଶାସନ ଚାଲିଛି, ବିଦ୍ୟୁତ ଦେୟ ବୃଦ୍ଧି, ଅହେତୁକ ଅନିୟମିତ ବିଦ୍ୟୁତ କାଟ, ନିୟମିତ ଭାବରେ ବିଦ୍ୟୁତ ଯୋଗାଣ ହେଉନି, ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଏସବୁ ଏବଂ ଇନ୍ଦିରା ଆବାସରେ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ଲକମାନଙ୍କରେ ବ୍ୟାପକ ଦୁର୍ନୀତି, ତାକୁ ହିତାଧିକାରୀ ଚୟନଠୁ ଆରମ୍ଭ କରି ତାକୁ ପେମେଣ୍ଟ ପର୍ଯ୍ୟନ୍ତ ଯେଉଁଟା ହେଉଛି ଗ୍ରାମ ପଞ୍ଚାୟତ ମାନଙ୍କରେ ବ୍ଲକ ଜରିଆରେ, ତାର ପ୍ରତିବାଦ ବିରୁଦ୍ଧରେ ଆଜି ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ବେଲଗୁଣ୍ଠା ବ୍ଲକ କଂଗ୍ରେସ ତରଫରୁ ଆଜି ଏ ଘେରାଉ କାର୍ଯ୍ୟକ୍ରମ। ସେ ହିସାବରେ ଆମେ ଏ ଅବସରରେ ଆସି ବିଡ଼ିଓ ମହୋଦୟଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆମେ ସ୍ମାରକପତ୍ର ଦେଲୁ ବ୍ଲକ କଂଗ୍ରେସ କମିଟି ତରଫରୁ।